ଦର୍ଶକ ବନ୍ଧୁ, 100% ହାରିଯାଉଥିବା ମ୍ୟାଚ୍କୁ ରିଙ୍କୁ ସିଂଙ୍କ ପାଇଁ ଜିତି ଇତିହାସ ରଚିଛି ଭାରତ। ଶେଷ ଓଭରରେ ସାଉଥ ଆଫ୍ରିକା ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଛନ୍ତି ରିଙ୍କୁ ସିଂ। ୟୁବରାଜ ସିଂଙ୍କ ଛଅ ଛକାର ରେକର୍ଡ ଭାଙ୍ଗି ୱାର୍ଲଡ କପ୍ର ଦୁଃଖକୁ ମିଟାଇଛନ୍ତି ଏହି ପ୍ଲେୟାର। ରୋହିତ ଶର୍ମାଙ୍କ ବିସ୍ଫୋରକ ଶତକ, ସୂର୍ଯ୍ୟକୁମାର ଯାଦବଙ୍କ ଧୁଆନ୍ଧାର ପାରି ଏବଂ ଶେଷ ଓଭରରେ ରିଙ୍କୁ ସିଂଙ୍କ 6 ବଲରେ 6 ଛକା ପୁରା ସାଉଥ ଆଫ୍ରିକା ଟିମ୍କୁ କନ୍ଦାଇ ଦେଇଛି। ଦର୍ଶକ ବନ୍ଧୁ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଉଥ ଆଫ୍ରିକା ଟୁର୍ରେ ଯାଇଥିବା ରୋହିତ ବାହିନୀ ଆଜି ପ୍ରଥମ ଟି-20 ମ୍ୟାଚ୍ ଖେଳିଥିଲା। ଟସ୍ ଜିତି କ୍ୟାପ୍ଟେନ୍ ବାବୁମା ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ଭାରତକୁ ବିପଦରେ ପକାଇ ଦେଇଥିଲେ। ପ୍ରଥମ ଓଭରରେ ପ୍ରଥମ ବଲରେ ମୁକେଶ କୁମାର ବାବୁମାଙ୍କୁ ୱିକେଟ୍ ନେଇ ସମସ୍ତ ଆଫ୍ରିକାବାସୀଙ୍କୁ ଚୁପ୍ କରିଦେଇଥିଲେ। କିନ୍ତୁ ପରେ କୋଟି କୋଟି ଭାରତୀୟଙ୍କ ମୁହଁ ଚୁପ୍ ହୋଇଯାଇଥିଲା। ଡିକକ୍ ଏବଂ ଏଡେନ୍ ମାର୍କ୍ରମଙ୍କୁ ଆଉଟ୍ କରିବା ପାଇଁ ଲହୁଲୁହାଣ ହୋଇଯାଇଥିଲେ ଭାରତୀୟ ବୋଲର। 19 ଓଭର ପର୍ଯ୍ୟନ୍ତ ଏ ଦୁହିଁଙ୍କୁ ଆଉଟ୍ କରିପାରିନଥିଲେ। ଭାରତ ବିପକ୍ଷରେ ଏ ଦୁଇ ବ୍ୟାଟ୍ସମ୍ୟାନ୍ ଡବଲ ସେଞ୍ଚୁରୀ ମାରି ଟି-20 ଇତିହାସରେ ସବୁ ରେକର୍ଡ ଭାଙ୍ଗି ଦେଇଥିଲେ। କ୍ୱିଣ୍ଟନ ଡିକକ୍ 65 ବଲରେ 110 ରନ୍ର ପାରି ଏବଂ ମାର୍କ୍ରମଙ୍କ 48 ବଲରେ 130 ରନ୍ର ବିସ୍ଫୋରକ ଶତକ ବଳରେ ସାଉଥ ଆଫ୍ରିକା 255 ରନ୍ର ବିଶାଳ ସ୍କୋର କରି ଇତିହାସ ରଚିଥିଲା। ଯାହାକୁ ଦେଖି ଲାଗୁଥିଲା ଭାରତ 100 ରନ୍ ଭିତରେ ଅଲଆଉଟ୍ ହୋଇଯିବ। କିନ୍ତୁ ଖେଳ ପୂରାପୂରି ପଲଟି ଯାଇଥିଲା। ରୋହିତ ଶର୍ମା ଏବଂ ଋତୁରାଜ ଗାଇକୱାଡ଼ଙ୍କ ବ୍ୟାଟିଂ ଆରମ୍ଭରୁ ଜବରଦସ୍ତ ରହିଥିଲା। ଗୋଟିଏ ପଟେ ଗାଇକୱାଡ଼ ରୋହିତଙ୍କୁ ଷ୍ଟ୍ରାଇକ୍ ଦେଉଥିଲେ ଏବଂ ଅନ୍ୟପଟେ ରୋହିତ ଶର୍ମା ଛକା ଚୌକା ବର୍ଷା କରୁଥିଲେ। କିନ୍ତୁ 6ତମ ଓଭରରେ ଭାରତକୁ ଏକ ବଡ଼ ଝଟକା ଲାଗିଥିଲା। ଗାଇକୱାଡ଼ ଆଉଟ୍ ହେବା ପରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। କିନ୍ତୁ ପରେ କୋଟି କୋଟି ଭାରତୀୟଙ୍କ ମନରେ ଖୁସି ଭରି ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ବର୍ଷି ଉଠିଥିଲା ଛକା ଚୌକାର ବର୍ଷା। ସାଉଥ ଆଫ୍ରିକାର କୌଣସି ବୋଲରକୁ ରହମାନ ଦେଇନଥିଲେ ଏହି ଦୁଇ ପ୍ଲେୟାର। ମାତ୍ର 30 ବଲରେ ଧୁଆନ୍ଧାର ଶତକ ହାସଲ କରି ବିଶ୍ୱର ପ୍ରଥମ ଖେଳାଳି ଭାବେ ଇତିହାସ ରଚିଥିଲେ ରୋହିତ ଶର୍ମା। ସୂର୍ଯ୍ୟକୁମାର ଯାଦବ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି ଭାରତକୁ ବିଜୟର ନିକଟତର କରାଇଥିଲେ। ଜିତିବାକୁ ଶେଷ ଦୁଇ ଓଭରରେ 42 ରନ୍ର ଦରକାର ଥିବାବେଳେ 18ତମ ଓଭରରେ ଭାରତକୁ ବଡ଼ ଝଟକା ଲାଗିଥିଲା। ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ କେଶବ ମହାରାଜ ଆଉଟ୍ କରି କୋଟି କୋଟି ଦର୍ଶକଙ୍କ ଛାତିରେ ଛନକା ପୂରାଇ ଦେଇଥିଲେ। ଶେଷ ଓଭରରେ 36 ରନ୍ ଦରକାର ଥିବାବେଳେ ଭାରତ ଜିତିବାର ସବୁ ଆଶା ଛାଡ଼ି ଦେଇଥିଲା। କିନ୍ତୁ ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ ରିଙ୍କୁ ସିଂ, ସେତେବେଳେ ସବୁ ସ୍ୱପ୍ନ ଦେଖିଲା ପରି ଲାଗିଲା। ଶେଷ ଓଭରରେ ରାବାଡା ଭଳି ନମ୍ବର ୱାନ୍ ବୋଲରକୁ 6 ବଲରେ 6 ଛକା ମାରି ଭାରତକୁ ବିଶାଳ ବିଜୟ ଦେଇ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଥିଲେ ରିଙ୍କୁ ସିଂ। ରିଙ୍କୁ ସିଂଙ୍କ ବ୍ୟାଟିଂ ଦେଖି ଷ୍ଟାଡିୟମରେ ବସିଥିବା ସମସ୍ତ ଦର୍ଶକ ସଲାମ କରିଥିଲେ। ଆଜି ବିଶ୍ୱକପ୍ର ଦୁଃଖକୁ ମନରୁ ଭୁଲାଇ ଦେଇଛନ୍ତି ରିଙ୍କୁ ସିଂ। ଦର୍ଶକ ବନ୍ଧୁ, ଯଦି ଆପଣ ରିଙ୍କୁ ସିଂଙ୍କୁ ଦୁନିଆର ସବୁଠାରୁ ବଡ଼ ଫିନିସର ବୋଲି ମାନନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।